ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆସିଛି ମୋ ଭଉଣୀ ଘରକୁ, ଗୋଟେ ପର୍ସନାଲ୍ କାମରେ ଆସିଛି। ମୋ ପୁଅର ହାତଟା ଆକ୍ଚୁଆଲି ପିଲା ପିଲା ଭିତରେ ତାଙ୍କର ଟିକେ ଖେଳକୁଦ କରୁଥିଲେ, ମାଡ଼ଗୋଳ ହେଉଥିଲେ, ଭାଙ୍ଗି ଯାଇଛି ତାର ହାତରେ ଟିକେ ଗୋଟେ ଜାଗାରେ, ଟିକେ ଆଙ୍ଗୁଳି ପାଖରେ। ମେଡ଼ିକାଲ କାମ ସରିଗଲା ଆଉ ବର୍ତ୍ତମାନ ମୁଁ ଅଛି ଭଉଣୀ ଘରର ଛାତ ଉପରେ। ଯାହା ହଉ, ମୋ ମନ ବର୍ତ୍ତମାନ ଟିକେ ଖୁସି ହେଲା। ଡକ୍ଟର କହିଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଲା ତାଙ୍କ ଛାତ ଉପରରୁ ପୁରା କେନ୍ଦୁଝର ଟାଉନର ଦୃଶ୍ୟ। ଭଉଣୀ ଘର ହେଲା ସାନ୍ତରାପୁରରେ। ତାଙ୍କ ବାଡ଼ି ସେ ମୁଣ୍ଡ ପୁରା ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇଛି ଏସବୁ। ସୁନ୍ଦର ଲାଗୁଛି ଫୁଲଟା। ସେଠି କେନ୍ଦୁଝରର ଭ୍ୟୁ ଦେଖନ୍ତୁ ଆମର ସାନ୍ତରାପୁରରୁ। ଏପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ହେଲା ଯୋଡ଼ିଆ ଘାଟି। ଛାତ ଉପରେ ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲଗେଇଛନ୍ତି। ଗଛ ଅଛି, ଛୋଟ ବାଲକୋନିଟିଏ ଆଗକୁ। ଏଇଟା ତାଙ୍କ ସାନ୍ତରାପୁର ଶାସନର ଦୃଶ୍ୟ। ଚାଲନ୍ତୁ, ଏଥର ଆମେ ଯିବା ତଳକୁ, ଦେଖିବା। ସିଆଡ଼େ ଦେଖିବ ଖାଲି ଗଛ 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 ଗଛ। ଓକେ, ଯିବା। ଏମିତି ଉପର ମହଲାଟା, ଏଇରେ ତଳ ଉପର ସବୁ ପାଖାପାଖି ସମାନ। ଏଇଟା ମୋ ଭଉଣୀର ଘର। ଇଏ ହେଲା ମୋର ଭଉଣୀ, ଆଉ ତା ଘରକୁ ତ ଆସିଛି। ଏଇଟା ଭଉଣୀର ଘର। ଏଠି ମୋ ଝିଅ ବସିକି ତାର ଯୁଆଡ଼େ ଯାଉଛି ଉଲ୍ ବୁଣୁଛି ଯେତେବେଳେ ନାଇଁ କି।
ଭଲ, ଆଜିକାଲି ଛୁଆ ଯୋଉ ମୋବାଇଲ ଧରୁଛନ୍ତି, ମୋବାଇଲ ଧରିବନି।
ନା, କ'ଣ ଧରିବନି?
ମୋବାଇଲ।
ଦିନରେ 18 ଘଣ୍ଟା ହେଲା ହେଉଛି ମୋବାଇଲ। ପୁଣି ବର୍ତ୍ତମାନ ବତେଇ ଦେଉଛି ମୋ ଝିଅକୁ ଉଲୁ ବୁଣା। ସିଏ ତାର ଭାରି ଗୋଟେ ଇଣ୍ଟରେଷ୍ଟ ଏସବୁ ଜିନିଷକୁ
ତ କେତେ ଘେରା ଘୁରେଇ
କରିବାରେ। ଉଲୁ କ'ଣ କେମିତି ତାର ଗୋଟେ ଶିଖି ଦେଇକି ବିଭିନ୍ନ ପ୍ରକାର ଡିଜାଇନ ବନଉଛି ସବୁବେଳେ।
ହଁ, ତୁ ବୁଲେଇକି ଦଉଛୁ ବହୁତ।
ଆଉ ମୋ ଭେଣେଇ ସେ ବର୍ତ୍ତମାନ ଭାଣିଜିକି ଛାଡ଼ିବାକୁ ଯାଇଛନ୍ତି। ଆମେ ପୁଣି ସଡ଼ୁଙ୍କ ଘରକୁ ଯିବୁ। ତେଣୁକରି ପ୍ରାୟ ଆମେ ଆଇଲା ବେଳକୁ ଯାହା ଭେଟ ହେବ, ଏବେ ଭେଟ ହେଇପାରିବନି ଆଉ ତାଙ୍କ ସହିତ। ଆଉ ଏଟା ହେଲା ତାଙ୍କର ଗୋଟେ ଗେଷ୍ଟ ରୁମ୍। ଆଉ ଆମେ ତ ରହିଲୁନି। ବାବାରେ, ବାଡ଼ିରେ କୋଳି! ମୁଁ ଏବେ କୋଳି କେଜି 40 ଟଙ୍କାରେ କିଣିଲି। ତାଙ୍କର କୋଳି ପଡ଼ିଛି ମାନେ। ଆରେ, ଦେଖିବା ଗୋଟେ କୋଳି କେମିତି ଟେଷ୍ଟ ଅଛି। ବଢ଼ିଆ କୋଳିଟା ମ, ବଢ଼ିଆ କୋଳିଟା। ମାନେ 40 ଟଙ୍କା କେଜିରେ ମୁଁ 3 କେଜି କିଣିଲି 120 ଟଙ୍କା ଦେଇକି, 110 ଟଙ୍କା ନେଲା ଅବଶ୍ୟ। ମୁଁ ଏ ଆଚାର କରାହବ ବୋଲି ଏଇଟା ଦେଖିଲା ବେଳକୁ ଏଇଟା ହେଲା ବାଡ଼ି ପଟରେ ତାଙ୍କର ରୋଷେଇ ହୁଏ। ଆଇଁଷ ଘର ଭିତରକୁ ଆଇଁଷ ପଶେନି, ଖାଇଲା ବେଳକୁ ପଶେ, ଖାଆନ୍ତି, କିନ୍ତୁ ରୋଷେଇ ବାହାରେ କରନ୍ତି। ଏମିତି ତାଙ୍କର ବାଡ଼ିର ଦୃଶ୍ୟ। ଭାଣିଜି, ମୋ ଗେହ୍ଲି ଭାଣିଜି। ଆଉ ୟା ଦେହରୁ ବହୁତ କିଛି ଫଟୋ ମୁଁ ଉଠେଇଛି, ମୋ ଭାଇ ଉଠେଇଛି ତାର, ମୋ ଭାଣିଜି ତାର ପାଇଛି ସବୁ କମ୍ପିଟିସନରେ ସିଲ୍। ଏଇଟା ହେଲା ମୋର ଭାଣିଜୀର ରୁମ୍। ଆଉ ଯେଉଁ ଫଟୋ ଦେଖୁଛନ୍ତି, ସେ ଫଟୋ ହେଲା ଭାଣିଜୀର ଆର୍ଟ। କିଏ ଗୋଟେ କରିଦେଇଛି ସୁନ୍ଦର ଭାବେ, ତା ସାଙ୍ଗ। ଆଉ ଏଇଟା ଭାଣିଜୀ ସବୁ ତାର ସଜେଇ ସଜାଇ ରଖିଛି। ଏଇଟା ହେଲା ତାର ରୁମ୍। ଭାଣିଜୀର ଟେଡି ବିୟର ସବୁ ଚାରିଆଡ଼େ। ଏଇଟା ଷ୍ଟାଚୁ ତାର। ଆହୁରି ସବୁ ସୁନ୍ଦର କରି ସଜେଇଛି ଘରଟାକୁ। ଭାଣିଜୀ ତ କଲେଜ ପଳେଇଛି, ସେ ଥିଲେ ଟିକେ ଭଲ ହେଇଥାନ୍ତା। ଆନି ରିଟୁନ କ'ଣ କରୁଛି? ପୁରା
ଏଇ ଏନ୍ଆଇଟିରେ ବା କରୁଛି, ବାୟୋମେଡ଼ିକାଲରେ ରିସର୍ଚ୍ଚ ଇଏ।
ଆଚ୍ଛା, କେଉଁଠି? ରାଉରକେଲା?
ମେଡ଼ିସିନ।
ମେଡ଼ିସିନ। ତାର ସରିବ କେବେ?
ତାର ଆଉ 2 ବର୍ଷ ଅଛି ଆଉ।
ଆଉ 2 ବର୍ଷ ଅଛି। ଆଚ୍ଛା, କେବେ ଆସିଥିଲା କେବେ?
ସିଏ ଆସିଥିଲା ଅକ୍ଟୋବର ମାସ।
ଅକ୍ଟୋବର।
ଏଇ ତ ଯାଇଥିଲା, ଭୁବନେଶ୍ୱର ଯାଇଥିଲା ସେ ରିସର୍ଚ୍ଚ ପାଇଁ ଯେ ଫାଷ୍ଟ ହେଇକି ଆସିଛି ଆଉ।
ଆରେ ବା!
ଫାଷ୍ଟ ହେଇକି ଆସିଛି, 45,000 ଟଙ୍କା ପାଇଛି। ତାଙ୍କ ରିସର୍ଚ୍ଚ ସେଣ୍ଟରରେ ତାଙ୍କ ନାଁ ଗୁଡ଼ା ରହିଲା ଆଉ।
ହଁ, ନା ତାର ହେଟା ଟ୍ୟାଲେଣ୍ଟେଡ଼ ପିଲାଟା ଛୁଆଦିନୁ, ଏଟା ଅଲଗା ଟାଇପ୍ର। ଏଟା ତ ଡେଙ୍ଗାରେ ବହୁତ ବଢ଼ି ଯାଉଛି।
ବହୁତ।
ମାନେ ହଁ ପା, ଏତେ ଡେଙ୍ଗା ହେଇଯାଉଛି ସିଏ।
ସିଏ ତା ବାବାଠୁ ବି ପଡ଼ିଗଲା।
ଆଉ ଇଏ ଭଉଣୀର ଯା, ତାଙ୍କ ପୁଅଙ୍କ ବିଷୟରେ ପଚାରିଥିଲି। ଆସିଗଲେ ମୋର
ଲମ୍ବା ଜାର।
ବସ।
ବୁଡ଼ା ବୁଡ଼ା।
ସୋନାଲ ପୁରା ଏକଦମ ହିରୋଇନଟା।
ଆସିଗଲେ ମୋର ସଡୁ।
ଏତେ ବଢିଆ ନାଁଟା ସୋନାଲ, ତାକୁ ଡାକୁଛନ୍ତି ଗୁଙ୍ଗୁଲି।
ସେଟା ବି ଭଲ ନା ନାଇଁ କି?
ନା, ଏଟା ଭଲ।
ଆଉ
ଖରାପ ଲାଗୁଛି।
ନାଇଁ, ଗୁଙ୍ଗୁଲୁ ଗେହ୍ଲା ନାଁଟା ଆଉ।
ଏଟା ଘର ନା, ଏଟା ଗୋଟେ ବାହାରେ ବି ଦେଖିଲେଣି।
ବାହାରେ ଗୁଙ୍ଗୁଲୁ।
ନା, ସୋନାଲ।
ପରି କରିଦେବା ଏଥର ତା ନା। ସୋନାଲ ନା ପରି, କୋଉଟା?
ସୋନାଲ, ସୋନାଲ।
ସୋନାଲ। ହଉ, ଇଏ ହେଲେ ମୋର ସଡୁ। ହାଇ କରିଦିଅ ଟିକେ। ହଁ, ତାଙ୍କ ନାଁ ପୁପୁ, ମୋ ନାଁ ପପୁ। ବର୍ତ୍ତମାନ ସିଏ ଆସିଛନ୍ତି ଭଉଣୀ ଘରୁ, ମୋତେ କହିଲେ ହେଉଛି ଯିବା ହେଉଛି।
ପାଛୋଟି ନେବାକୁ।
ମୁଁ ଆସେ ମାମା।
ଏଇ ଆଉ କେତେବେଳେ ପଠେଇଦେଲେ କରିବା ଯଦି।
ନା, ଆଉ ହେତିକି ଖାଇପାରିବୁନି ଆମେ। ଆସୁ ତାହେଲେ। ଓକେ। ଏଇଠି ଆଉ କ'ଣ କହିଲ?
ସ୍କୁଲରେ କମ୍ପ୍ଲେନ୍ କଲନି?
କ'ଣ ଛୁଆ ଛୁଆ ମାଡ଼ଗୋଳଟାକୁ କମ୍ପ୍ଲେନ୍ କରିବି? ଇଏ ତ ଆଗେ ଉଖୁରେଇଛି, ତା ସହିତ ତାକୁ ଆଗେ ପିଟିଛି।
ଏଇଟା ହେଲା ମେଡିକାଲ।
ହଁ, ଏଇଟା ମେଡ଼ିକାଲଟା ନାଇଁ କି?
କେନ୍ଦୁଝର ସବୁ ମାନେ ଏଇଠି ହେଉଛନ୍ତି, ବହୁତ ବଢ଼ିଆ ଟ୍ରିଟମେଣ୍ଟ ହୁଏ।
ହଁ, ଏଇଟା ତ ଏଠି।
ହଁ, ଏ ଆଟପୁର ସ୍କୁଲଟା 1934 ମସିହାରୁ ହେଇଛି।
1934 ମସିହାରେ ଏଇ ସ୍କୁଲଟା?
ଏଇଟା ଦେଖ।
ଓ, ଏଇଟା। ଆରେ ବାବା।
ଆଟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 1927।
ଓହୋ।
ରୋଡ ଚଉଡ଼ା ହେଉଛି।
ଓ, ଏଇଟା ସେଇଥିପାଇଁ କାନ୍ଥ ବାଡ଼ ଭାଙ୍ଗି ଦିଆହେଉଛି ସବୁ।
କାନ୍ଥ ବାଡ଼ ଯୋଉ ଆଗେଇ ଥିଲେ ସବୁ ଭାଙ୍ଗା ହେଉଛି।
ଆସିଗଲା ସଡ଼ୁଙ୍କ ଘର। ଏଇଟା ହେଲା ସଡ଼ୁଙ୍କ ଘର। ସେଠାଣି ଏଇଠି ବସିଛି ଆଉ। ହେଁ, ଦେ ମାର ମୁଣ୍ଡିଆ। ହଁ, ଭଲ କିନା ମାରିଲା।
ଭଲ କି ମାନେ।
ମୁଁ ଟିକେ ଝୁଲି ପଡ଼େ, ରହ ତମ ଝୁଲାରେ। ଆଉ ଯିଏ ଜୁହାର ହେଇକି ଗଲା, ସିଏ ହେଲା ମୋର ଶାଳୀ। ବସିକି ଏଠି ଝୁଲୁଥିଲା ଆମକୁ ଅପେକ୍ଷା କରିକି। ପଞ୍ଚମୁଖୀ। ବର୍ତ୍ତମାନ ହେଉଛି
ମଣିପୁର ପଇସା ପଡ଼ିଲା।
ଏମିତି ଆମର ସଡ଼ୁଙ୍କ ଘର ଭିତରର ଭ୍ୟୁ। ଇଏ
ହାତଟା ଦି ଜଣଙ୍କର ଦେଖେଇଦି ତଳକୁ ଟିକେ।
ହଁ, ଦି ଜଣଙ୍କର ହାତ ଭାଙ୍ଗିଛି। ହେଲେ ମୋ ସଡ଼ୁଙ୍କ ମା, ମାନେ ମୋ
ଦି ଜଣଙ୍କର ହାତ ଭାଙ୍ଗିଛି।
ଆଜି ବ୍ୟାଣ୍ଡେଜଟା ଆଜି ହେଲା, ଆଜି କଲେ। ଆଉ ଇଏଙ୍କର ସିନ୍ଥେଟିକ୍ ପ୍ଲାଷ୍ଟର କରାହେଇଛି। ଆପଣ କେମିତି ପଡ଼ିଲେ କେମିତି?
ଏଇ ପାଉଚର ତଳ ପାଉଚ ତଳକୁ ଖସି ପଡ଼ିଲି।
ଓହୋ, ନା ଏଇଲା ଉଚ୍ଚା ଫୁଚାରେ ଯିବା ଆସିବା କରନ୍ତୁନି।
ତଳ ପାଉଚରୁ ତଳେ ପଡ଼ିଗଲି।
ଆଜ୍ଞା। ନା, ଏଇଟା ଭାରି ଡେଞ୍ଜର, ଏଇଲା ଇଏ କରନ୍ତୁନି।
ଏଇଟା ଫାଟି ଯାଇଛି ଏଇଟା।
ଓହୋ, ପୁପୁ, ଏଗୁଡ଼ା ଏଇ ସିଲ୍ ଗୁଡ଼ା କ'ଣ?
ଏଇଟା ଆମେ ସବୁ କ୍ୟାରମରେ ଜିତିଥିଲୁ ଆଗରୁ ଯେତେବେଳେ କ୍ୟାରମ ଆମେ
ଏଇଟା ସବୁ ଆମ ଛୁଆମାନଙ୍କର।
ସେମାନେ ସବୁ କ୍ୟାରମରେ ଏତକ ଜିତିଛନ୍ତି ନାଇଁ କି?
ଏଇଟା ଜିତିଲୁ ନା ଏବେ।
ଓ, ପ୍ରାଚୀର ସେପଟ ସାଇଡ଼ଟା। ପ୍ରାଚୀ ମାନେ ପୁପୁଙ୍କ ଝିଆରୀ। ଭିତର ଆଡ଼େ ତ ମୁଁ ଥରେ ବୁଲିକି ଆସିଲିଣି, ଆଉ ଥରେ ବୁଲି ଆସୁଛନ୍ତି। ଜୁହାର ଫୁହାର ହେଇସାରିଛି ଅଲରେଡ଼ି। ଏଇଟା ହେଲା ତାଙ୍କର ଇଏ ଘରର ଭିତର ଇଣ୍ଟେରିୟରଟା। ଏଠି ଶାଳୀ ବଡ଼ ଯା କ'ଣ କରୁଛନ୍ତି ଏଠି? ନାନୀ, କ'ଣ କରୁଛ କି? ଏଇଟା କି ଫୁଲ?
ଗିଲିରି ଫୁଲ।
ଗିଲିରି ଫୁଲ।
ହଁ।
ଓହୋ, ଏଇଟା ଖାଆନ୍ତି ପା? ହଁ, ମୋ ଭଉଣୀ ଥରେ ଦୁଇଥର ପଠେଇଥିଲା।
ଏଇଟା ତ କେଉଁଝରରେ ହିଁ ମିଳେ ଆଉ।
ହଁ, ଏଇଟା ସେପଟ ଆମ ଆନ୍ଦପୁର ଆଡ଼େ ମିଳେନି ଏଇଟା।
ଏଟା ବରା ହୁଏ ଆଉ ରାଇ ବି ସୋରିଷ ବଟା ଦେଇକି କରାହୁଏ।
ରାଇ କରାଯାଏ। ଆଉ ପ୍ରାଚୀ ସ୍କୁଲ ଯାଇଛି।
ସ୍କୁଲ ଯାଇଛି। ଆଜିଠୁ ଏକ୍ଜାମ ବା।
ତାର ଏଇଟା କୋଉ କ୍ଲାସ୍ ହେଲା?
ଏଇଟ୍।
ଏଇଠି ହେଲା।
ନାଇନ୍ଥକୁ ଯିବ।
ହଁ, ସେ ଟିକେ ଟିକେ ହେଇଥିଲା ପୁରା ବାହାର ବେଳକୁ, ଆଉ ନାଇନ୍ଥ ଯିବ। ଆଉ ମୋ ପୁଅର ତ ହେଇଗଲାଣି।
ଆଜିଠୁ ଏକ୍ଜାମ ବା ତାଙ୍କର। ଆଜିଠୁ ଏକ୍ଜାମ।
ଓହୋ, ସେ କୋଉ ସ୍କୁଲରେ ପଢ଼ୁଛି?
ନିର୍ମଳା କନଭେଣ୍ଟରେ।
ନିର୍ମଳା କନଭେଣ୍ଟରେ। ଇଏ ତାଙ୍କ ଘରର ପଛପଟଟା ବାଡ଼ି, ଏପଟେ ବି ଏଠି କ'ଣ ଶାଗ ଫାଗ ଗୁଡ଼ା ସବୁ, ମାନେ କିଚେନ୍ ଗାର୍ଡେନ୍ ହେଇଛି ନାଇଁ କି?
ହଁ, ଟମାଟୋ ହେଇଛି, ବାଇଗଣ।
ମୁଁ ଏଇ ଟମାଟୋ ଗୁଡ଼ା ଦେଖୁଛି, ମୋ ଭଉଣୀ ଘରେ ବି ଦେଖିଲି। ଏଗୁଡ଼ା କ'ଣ ନେଳିଆ ନେଳିଆ କ'ଣ ଅଛି, ଏପର୍ଯ୍ୟନ୍ତ ପାଚିନି?
ହଁ, ଟିକେ ଏଇ ସିଜିନଟା ହେଇନି ବୋଧେ, ସେଇଥିପାଇଁ ଖରା ଟିକେ ହେଲେ ଗରମରେ ସେ ପାଚେ।
ଓ, ପାଚିଯିବ। ଏଠି ବାଇଗଣ ବି ଲାଗିଛି।
ହଁ, କଷି ହେଲାଣି।
ବାଇଗଣ, ଧଣିଆ ପତ୍ର, ଆଉ ବଢ଼ିଆ କିଚେନ୍ ଗାର୍ଡେନ୍ ଟିକେ ଥିବ, ସେଇଠୁ ଟିକେ ଟିକେ ଆଣିକି ଖାଇବ, ବଢ଼ିଆ ଲାଗିବ ନା। ଆଉ ଏପଟେ ତାଙ୍କର ଏପଟଟା ବି ଫ୍ରଣ୍ଟ କହିଲେ ଚଳିବ। ଏଇଟା ଖୋଲା ଅଛି ନା?
ହଁ, ଖୋଲା ଅଛି।
ଏପଟେ ବି ବାଡ଼ି ପଟ ବାଟେ ବି ଗୋଟେ ରାସ୍ତା ହେଇଛି। ଏଟା ବି ଫ୍ରଣ୍ଟ, ସେପଟଟା ବି ଫ୍ରଣ୍ଟ। ଘରର ଦୃଶ୍ୟ ଏଇଭଳିଆ। ଆଜି କେନ୍ଦୁଝର ଏକାଥରେ ମୋର ସଡ଼ୁଙ୍କ ଘର, ଭଉଣୀ ଘର ସବୁ ଦର୍ଶନ ହେଇଗଲା। ପରିବାରର ସମସ୍ତେ ଅତ୍ୟନ୍ତ ଭଦ୍ରଲୋକ, ବହୁତ ସୁନ୍ଦର ଲୋକ ସମସ୍ତେ। ଇଏ ବର୍ତ୍ତମାନ ଆମର ସେଠାଣୀଙ୍କ ସହିତ ଯାଉଛି ମୁଁ ଆଉ ଉପର ଘର ଗୁଡ଼ାକ ପାଖକୁ।
ଆମକୁ ଆଉ ଖୋଜିବନି।
ଏଇଟା ହେଲା।
ସେ ଗାଡ଼ି ବାହାର କଲେଣି।
ଗାଡ଼ି ବାହାର କଲେଣି?
ମୋବାଇଲ ପାଇଁ ଯିବା ପାଇଁ।
ହଉ, ବାଟ ଛାଡ଼େ। ଏଇଟା ହେଲା ବର୍ତ୍ତମାନ ମୋ ଝିଅ ଯାଉଛି ତା
ତେଲ ସବୁ ପକେଇ।
ତା ମଉସାଙ୍କ ସହିତ। ୟାର ପ୍ରବଳ ମନ ଦୁଃଖ, କାହିଁକି ଆସୁନ? ଇଏ ବାବା, ବନ୍ଧୁ ଘରକୁ ଅଧିକ ଥର ଆସିଲେ ଖରାପ ନୁହେଁ ନା? କ'ଣ ହବନି?
ନେଉଳ।
ନେଉଳ କାଇଁ?
ନେଉଳ, ନେଉଳ। ହଁ, ଟିଣା ତଳେ ଅଛି।
ଓହୋ, ଏଠି ମୋ ସ୍ତ୍ରୀ ଆଉ ଶାଶୁ ବସିଛନ୍ତି। ଏଇଠି ସବୁ ବଢ଼ିଆ ବଢ଼ିଆ, ଏଇଟା ସବୁ କଂସାରେ ଭଲ ଭଲ ଆଣ୍ଟିକ୍ ପିସ୍ ଭଳିଆ ଦେଖାଯାଉଛି ସବୁ। ଛୋଟ ସିଟିଂ ଗୋଟେ କରିଛନ୍ତି। ଯିବା ଏଥର ଟିକେ ଏପଟଟା ଦେଖିବା। ହଁ, ଭଲ ହେଇଛି ତ। ଏପଟ ଯିବା ଟିକେ ତାଙ୍କର।
ନନା 2ଟା ବେଳେ ଆସିବେ, ପ୍ରାଚୀ ବି 2:10ରେ ପହଞ୍ଚିବ।
2ଟା ବେଳେ 2ଟା। ବଡ଼ନାନୀଙ୍କ ରୁମ୍ ଭିତରୁ ଟିକେ ଯିବା।
ହେଇଗଲାଣି। ସେ ଫରେନ୍ ଯାଇଛନ୍ତି ତ, ସେ ଆସନ୍ତୁ ତାପରେ ଫୋନ କରିକି ଯିବୁ।
ହଁ।
ଏଇ 15 ପରେ ଯିବୁ, 15 ତାରିଖ।
ହଉ ନାନୀ, କଥା ହଉ, ମୁଁ ଆସୁଛି ଟିକେ ଏପଟେ।
ହଉ ହଉ।
ବଢ଼ିଆ ହେଲା ତାଙ୍କର। ମୋ ଝିଅ ବସିକି ଝୁଲୁଛି। ବର୍ତ୍ତମାନ ଖିଆପିଆ ଆମର ସରିଗଲାଣି ଏଠି, ଏବେ ଯିବା। କ'ଣ କରୁଛୁ? ଝୁଲୁଛୁ? ଆମର ଏମିତି ଗୋଟେ ଝୁଲାଟେ ଲଗେଇଦେବା କି?
ନମୁନା।
ଆମର ଏତେ ଜାଗା କାହିଁ, ଏମିତିଆ ଘର କାହିଁ କାହିଁ?
ଦାଣ୍ଡରେ, ଦାଣ୍ଡରେ।
ଆମର ଦୋଳି ବଢ଼ିଆ ହେଲା।
ଏ ବେଶୀ ପଛକୁ ଯାଇପାରିବୁନି।
ହଁ, ଆମର କେତେ ପଛକୁ ଯାଇପାରିବ ଦୋଳି?
କିନ୍ତୁ ପଛକୁ ଯାଇଲେ ମୁଁ ଉଡ଼ି ଯାଉଛି ଆଉ।
ହଁ, ଦଉଡ଼ିରେ ତ ପକେଇଦେବା। ଆଚ୍ଛା, ଖିଆପିଆ ସଇଲା? କ'ଣ ଖାଇଲ?
ବହୁତ ପ୍ରକାର।
ବହୁତ ପ୍ରକାର ଜିନିଷ ଖାଇଲ ନା? ନା, ସତରେ ଶୁଣୁ, ତୁ ଦେଖେ, ତାଙ୍କର ଏକ୍ଜାମ୍ ଅଛି ଛୁଆଙ୍କର ପା, ଛୁଆଙ୍କର ଏକ୍ଜାମ୍ ଅଛି। ଆରେ କାଲି ନଥିଲେ ତୁମେ ବସିକି ପାଠ ପଢ଼ିବନି ନା? ସମୟ ନଷ୍ଟ ହବ, ଆଉ ଥରେ ଆସିବୁ। ମାସେ ରହିମୁ, ତୁ ତଡ଼ିଲେ ଏଠୁ ଯିମୁ। ନାନୀ ଆସିଛୁ।
ହେଲା ହେଲା।
ଆସିଛି ନାନୀ।
ହଉ। ଆଉ ଥରେ ଆସିଲେ ରହିବ।
ହଁ, ଆଉ
ଏମିତି ଆସିକି ପଳେଇଲେ ହବନି।
ତମେ ତ ଆଇଲା ବେଳକୁ ମୋବାଇଲଟା ଏମିତି କରୁଛ ତ ମାରୁଛ ଯେମିତି।
ଆରେ ବିଦା ନେଲା ବେଳେ ଟିକେ ଇଏ କରିବୁ ନା, ବର୍ତ୍ତମାନ ଆମେ ଚାଲିଲୁ ଆଉ କ'ଣ।
ମୁଁ ଶାଶୁଘରକୁ ଯାଉଛି, ମତେ।
ବାଏ ବାଏ କରିଦେ।